ନମସ୍କାର, ଜୟ ଜଗନ୍ନାଥ। ବାଲେଶ୍ୱରରେ ପଲ୍ଲିଶ୍ରୀ ଓ କୋଶମ୍ବ ମେଳା 2025 ପଡ଼ିଛି, ତ ମୁଁ ଯାଇକି ପହଞ୍ଚିଥିଲି। ଆଉ ସେଠି ଆପଣ ଦେଖିଲେ ଗେଟ୍ କେତେ ସୁନ୍ଦର ସଜା ହେଇଛି। ଭିତରକୁ ଏଣ୍ଟ୍ରି କଲି, ଭିତର ଏଣ୍ଟ୍ରି ମାନେ ବହୁତ ବଢ଼ିଆ ସଜା ହେଇଥିଲା ଆଉ ଲୋକ ବହୁତ ବି ଭିଡ଼ ଆଜି ଥିଲେ। ତ ଦେଖିଲା ବେଳକୁ ମୁଁ ଫାଷ୍ଟ ଯାଇକି ସେଲ୍ଫି ପଏଣ୍ଟରେ ପହଞ୍ଚିଥିଲି। ସେଠି ମୋତେ ଫଟୋ ଉଠାଇବାକୁ ସମୟ ମିଳିଲାନି, କାରଣ ଏତେ ପୁଅ ଝିଅ ଥିଲେ। ତାପରେ ମୁଁ ଯାଇକି ପହଞ୍ଚିଥିଲି କୃଷି ବିଭାଗରେ। କୃଷି ବିଭାଗରେ ବହୁତ ସୁନ୍ଦର ଫୁଲ ଗଛ ଆଉ ମାନେ ଭେଜିଟେବୁଲକୁ ଏତେ ସୁନ୍ଦର କଟା ହେଇଛି, ଆଉ ମାଛ ବି ତା ସାଇଡ଼୍ରେ ଯେଉଁ ଚିଙ୍ଗୁଡ଼ି ଯାଆଁଳ ଏସବୁ ବି ଛଡ଼ା ହେଇଥିଲା। ତ ଦେଖନ୍ତୁ, ତାପରେ ଆଗକୁ ଯିବା। ତାପରେ ଏଠି ଗୋଟେ ଦେଖନ୍ତୁ ଗ୍ରୋ ବ୍ୟାଗ୍ ଫାର୍ମିଂ, ଯେଉଁଟାକି ମାନେ ମୁଁ ବି ଦେଖିଛି ଫେସବୁକ୍ ବଗେରାରେ, କିନ୍ତୁ ଏଠି ମୁଁ ଦେଖିବାକୁ ପାଇଲି। ଟ୍ରାକ୍ଟର ପାଖରୁ ଆରମ୍ଭ କରିକି ବହୁତ କିଛି ଜିନିଷ ସେଠି ପଡ଼ିଥିଲା। ତାପରେ ଆଗକୁ ଯିବା ଭୁଜା ମେସିନ୍ ପାଖକୁ, କେମିତି ଭୁଜା ମେସିନ୍ରେ ଭୁଜା ହେଉଛି। ତ ଏଇଟା ହେଲା ଭୁଜା ମେସିନ୍। ତାପରେ ଆଗରେ ଅଛି ଆମର ଏଇଟା ଦେଖନ୍ତୁ, ବିକଶିତ ଓଡ଼ିଶାର ଗୋଟେ ବହୁତ ବଢ଼ିଆ ବୋର୍ଡ଼ଟେ ଲଗାଯାଇଥିଲା। ତାପରେ ଆଗକୁ ଯିବା, ଦେଖିଲା ବେଳକୁ ମାନେ ଏଇଠି କେତେ ସୁନ୍ଦର ବ୍ରେସଲେଟ୍ ଗୁଡ଼ା ବିକ୍ରି ହେଉଛି। ଆଉ ତାପରେ ମାଟିରେ ବହୁତ ସୁନ୍ଦର ଜିନିଷ ବିକ୍ରି କରାଯାଉଥିଲା, ମାନେ ଛୋଟ ଛୁଆମାନେ ଯେଉଁ ରୋଷେଇ କରିପାରିବେ ସେଇଭଳିଆ। ତାପରେ ଏଇଟା ଗୋଟେ ପେଡ଼ି ଭଳିଆ ହେଇଥିଲା, ଏଇଟା ବି ବହୁତ ସୁନ୍ଦର ହେଇଥିଲା।
350 ହବ ନା 300 ହବ? କାଲି ତ ଅଛି ନା? ଏଇ ସୁଦଶାବ୍ରତ ଜିନିଷ ରଖିତେ ଭଲ।
ଦେଖିଲେ କେତେ ସୁନ୍ଦର ପେଡ଼ି ଭଳିଆ ହେଇଛି। 350 କହିଲେ, ମୁଁ ଆଣିଲିନି, କାରଣ କାଲି ଯିବି ବୋଲି ଭାବିଲି। ତାପରେ ଦେଖିବା, ଦେଖୁଛନ୍ତି ବ୍ୟାଗ୍, ଶାଢ଼ୀ ଆଉ ଏଇଠି ଫୁଲ, ମାନେ ଯେଉଁ ମେଳାକୁ ଯାଆନ୍ତୁ ଏଇ ଫୁଲ ନିହାତି ମିଳେ। ତ ଏଠି ବି ବହୁତ ସୁନ୍ଦର ଲାଗେ ଘର ସଜେଇବା ପାଇଁ, ଆଉ ବହୁତ ବଢ଼ିଆ ବଢ଼ିଆ ଡିଜାଇନର ଫୁଲ ମଧ୍ୟ ଥିଲା। ଏଇଠି ଦେଖନ୍ତୁ, କାଠରେ ମାନେ ସବୁ କିଛି କାଠରେ ହିଁ ଥିଲା, ବଢ଼ିଆ ଲାଗୁଥିଲା। ଆଉ ଏଠି କେତେ ସୁନ୍ଦର ଟେଡି, ତାପରେ ଶାଢ଼ୀ ଗୁଡ଼ାକ ବନାରସୀ ପାଟ, ଏସବୁ ବହୁତ ସୁନ୍ଦର ଶାଢ଼ୀ ଡିଜାଇନ୍ ବି ପଡ଼ିଥିଲା। ଆପଣମାନେ ଯାଆନ୍ତୁ, ଦେଖନ୍ତୁ, ବହୁତ ବଢ଼ିଆ ଲାଗିବ। ସମ୍ବଲପୁରୀ ଡ୍ରେସ୍, ଶାଢ଼ୀ ସବୁ କିଛି ବହୁତ ସୁନ୍ଦର ଆଉ ବହୁତ ମାନେ ମୋତେ ତ ଦାମ ବହୁତ କମ୍ ଲାଗିଥିଲା। ଆଉ ଏଠି ଆଚାର ପାଖରେ ଏତେ ଭିଡ଼, ମୁଁ ଯାଇପାରିଲିନି, ପଳେଇ ଆସିଲି। ଏଇଟା କାଇଁଚରେ ଦେଖନ୍ତୁ କେତେ ସୁନ୍ଦର ତିଆରି ହେଇଛି ଆଉ ବହୁତ ଲଙ୍ଗ ଲାଷ୍ଟିଂ ମଉସା କହିଲେ।
ଏଇଟା ବେଶୀ ଲାଷ୍ଟିଂ କରେ।
ସେଟା ପାଣି ପଡ଼ିଲେ ବା ହେଇଯିବ। ତାକୁ ଆପଣ ପାଣିରେ ବୁଡ଼େଇ ଦେଲେ ଗଲା, ନଷ୍ଟ ହେଲା।
କାଇଁଚଟା ବେଶୀ।
ଏ ଟିକେ ସୁନ୍ଦର ଟେଡି, ତାପରେ ଆଚାର ଏସବୁରେ ବହୁତ ବଢ଼ିଆ ହେଇଛି। ଆଗକୁ ଦେଖିବା, ଭାତୁଡ଼ି ପାଇଁ ମେଡ଼ିସିନ ବି ସେଠି ମିଳୁଥିଲା। ମୁଁ ଗୋଟେ ନେଇକି ଆସିଲି, ଦେଖିବା କେମିତି କାମ କରୁଛି।
ହୋଟେଲ ନମ୍ବର ଆଡ୍ରେସ୍ ଦେଇ ବିକୁଛୁ ଆଜ୍ଞା। କଟକରେ କ୍ଲିନିକ୍ ଅଛି। ଆପଣ କେବେ ବି ଆସି, ଆପଣ ତ ଆମେ ତ କହୁଛୁ ଫ୍ୟାକ୍ଟ୍ରି ଆସି ଦେଖନ୍ତୁ ପିଲାମାନେ କେମିତି କାମ କରୁଛନ୍ତି।
ମୁଁ ଦେଖିଲି, ଦେଖିବା ଯଦି କାମ କରିବ ମୁଁ ନିହାତି ସମସ୍ତଙ୍କୁ ସଜେଷ୍ଟ କରିବି। ଏଇଟା ବି ନେଇଯାଏ ଆଡ୍ରେସଟା।
ଫଟୋ ନିଅନ୍ତୁ, ପରେ ଆମାଜନରେ ମଗେଇଦେବେ ଏଇଟା ବଡ଼।
ଦେଖିବା ମେଡ଼ିସିନ କାମ କରୁଛି କି ନାହିଁ। ଏଠି ଦେଖନ୍ତୁ ହାର ଡିଜାଇନ କେତେ ସୁନ୍ଦର ଅଛି। ଆଗକୁ ମୁଁ ପାମ୍ପଡ଼ ଆଉ ଆମର ଆଚାର କିଣିକି ଆଣିଲି। ପାମ୍ପଡ଼ ବହୁତ ବଢ଼ିଆ ଟେଷ୍ଟି, ଖସା ପୁଦିନା ଟେଷ୍ଟ ମସଲା ଆଉ ଖସାରେ। ଆଉ ମୁଁ ନବରତ୍ନ ଆଚାର କେତେ ପ୍ରକାର ଦେଖନ୍ତୁ ଅଛି। ମୋର ପାମ୍ପଡ଼ ଆଚାର କିଣା ହେଇଗଲା। ୟାପରେ ଦେଖିବା ଚାଲନ୍ତୁ ଶାଢ଼ୀ। ଏତେ ଗୁଡ଼ା ଶାଢ଼ୀ ଭିତରୁ ମୁଁ କେଉଁ ଶାଢ଼ୀଟା ଚୁଜ୍ କଲି ମୋତେ ନିହାତି ଜଣେଇବେ କମେଣ୍ଟ କରିକି। ଆଉ ଶାଢ଼ୀ ବହୁତ ଚିପ୍ ରେଟ୍ ଥିଲା। ତାପରେ ଆଗକୁ ଚାଲନ୍ତୁ ଦେଖିବା, ଏଠି ସବୁ ମାନେ ଶାଢ଼ୀ, ଜୁତା ଆଉ ମସଲା, ଗାଉଁଲି ଯେତେ ଅଏଲ୍ ମାନେ ନିମ୍ବ ତେଲ ସବୁ ପ୍ରକାର। ପଲ୍ଲିଶ୍ରୀ ମେଳା ଯାହା କୁହନ୍ତି ମାନେ ପୁରା ସକ୍ସେସ୍ ହେଇଛି। ତ ଏଇଟା ପୁରା ଆମର ସଜନା ଗଛର ପତ୍ରର ଗୁଣ୍ଡ, ତ ସବୁ କିଛି ଏଇଠି ଗୁଣ୍ଡ ମୁଁ ଦେଖିବାକୁ ପାଇଲି।
ମୋ ଭିଜା ଆଖିର ଯେତେ ସବୁ ଲୁହ ମୋ ପାଦ।
ଷ୍ଟେଜରେ କେତେ ସୁନ୍ଦର ପ୍ରୋଗ୍ରାମ୍ ଚାଲିଥିଲା, ଯାହା ହଉ। ତାପରେ ଏଇଟା ଆମର ବିକଶିତ ଓଡ଼ିଶାରେ କେତେ ସୁନ୍ଦର, ମାନେ ଦେଖିବେ ଜଗନ୍ନାଥଙ୍କର ତାଙ୍କର ତିନୋଟି ରଥ, ତା ସହିତ ଏଇସବୁ ହ୍ୟାଣ୍ଡକ୍ରାଫ୍ଟ ଗୁଡ଼ାକ ବହୁତ ବଢ଼ିଆ ବଢ଼ିଆ ଥିଲା।
କାଠରେ ବହୁତ ବଢ଼ିଆ ମାନେ ଘରର ଡେକୋରେସନ୍ ଜିନିଷ, ଚାବି ରିଙ୍ଗସ୍ ବଢ଼ିଆ ବଢ଼ିଆ ଥିଲା। ତାପରେ ଏଠି ସବୁ ଆମର ଯେଉଁ କାଠ ଜିନିଷ କୁହନ୍ତୁ, ସେ ମାନେ ଡ୍ରେସ୍, ଶାଢ଼ୀ ଏସବୁ ବହୁତ ପରିମାଣରେ ଥିଲା। ନେକ୍ସଟ ଆମେ ଯିବା ଆମର DRDO, ଯେଉଁଠିକି ମିସାଇଲ୍ ସବୁ ଆମର ତିଆରି ହେଉଛି। ତ ସେ ସେଟ୍ଟା ବହୁତ ବଢ଼ିଆ ହେଇଥିଲା। ତ ଏଇଭଳିଆ ଆହୁରି ବହୁତ ଜାଗା ମୁଁ ବୁଲି ପାରିଲିନି। ପୁଣି ଆଉ କେତେବେଳେ ଆସିବି, ବୁଲିବି, ତ ଆପଣମାନଙ୍କ ସହିତ ସେୟାର କରିବି। ତେଣୁ ମୁଁ ଏଇଠି ମୋ ଭିଡ଼ିଓ ଏଣ୍ଡ କରୁଛି। ପୁଣି ଦେଖା ହେବ ମୋର ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ଟେକ୍ କେୟାର, ବାଏ ବାଏ।
Devices and optical instruments went into an IFF system for
ରଚନା ଏବଂ ମୋର ନିଜର।